ପୁଅକୁ ପ୍ରେମ ଜାଲରେ ଫସାଇଲେ, ହେଲେ ବାପା ସହ ଫେରାର ହୋଇଗଲେ ପ୍ରେମିକା। ବୟଫ୍ରେଣ୍ଡର ବାପା ସହ ପ୍ରେମିକା ଫେରାର। ଉତ୍ତରପ୍ରଦେଶର କାନପୁରରେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଯୁବତୀ ଜଣକ ବୟଫ୍ରେଣ୍ଡର ବାପାଙ୍କୁ ଭଲ ପାଇ ବସିଥିଲେ। ଏହାପରେ ଉଭୟ ଘରୁ ପଳାଇଥିଲେ। ଯୁବତୀଙ୍କ ପରିବାର ଲୋକେ ଅପହରଣ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ କରିଥିଲା ଓ ପୁରା ଘଟଣା ସାମ୍ନାକୁ ଆସିଥିଲା। ଘରୁ ଫେରାର ହେବାର ବର୍ଷକ ପରେ ଉଭୟଙ୍କୁ ଦିଲ୍ଲୀରୁ ଉଦ୍ଧାର କରାଯାଇଥିଲା। ଯୁବତୀଙ୍କ ବୟାନ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ କାନପୁର ଚକେରୀ ଅଞ୍ଚଳର କମଲେଶ ନିଜ 20 ବର୍ଷର ପୁଅ ସହ ଔରାୟାକୁ କାମ ପାଇଁ ଯାଇଥିଲେ। ସେଠାରେ କମଲେଶଙ୍କ ପୁଅ ଘର ନିର୍ମାଣ କାମ କରୁଥିଲେ। ଏହି ସମୟରେ 20 ବର୍ଷୀୟ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ଯୁବତୀ ବେଳେବେଳେ ଯୁବକଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଗଲେ। ଯେତେବେଳେ ବୟଫ୍ରେଣ୍ଡ ଘରେ ରହୁନଥିଲେ, ସେତେବେଳେ ଯୁବତୀ ତାଙ୍କ ବାପା କମଲେଶଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଧୀରେ ଧୀରେ ଯୁବତୀ ବୟଫ୍ରେଣ୍ଡର ବାପା କମଲେଶଙ୍କୁ ଭଲ ପାଇ ବସିଲେ। ଏ ସମ୍ପର୍କରେ ନା ତାଙ୍କ ପୁଅ ନା ପରିବାର ଲୋକେ କେହି ବି ଜାଣିନଥିଲେ। 2022 ମସିହା ମାର୍ଚ୍ଚରେ କମଲେଶଙ୍କ ସହ ଯୁବତୀ ଫେରାର ହୋଇଗଲେ। ହେଲେ ଏହି ସମୟରେ ତାଙ୍କ ପୁଅ ଘରେ ଥିଲେ, ତେଣୁ ଘର ଲୋକଙ୍କୁ କୌଣସି ସନ୍ଦେହ ହୋଇନଥିଲା। ଏନେଇ ଯୁବତୀଙ୍କ ପରିବାର ଲୋକ ଥାନାରେ ଅପହରଣ ଅଭିଯୋଗ କରିଥିଲେ। ହେଲେ ପୋଲିସ ହାତରେ କୌଣସି ସୁରାଗ ଲାଗିପାରିନଥିଲା ପ୍ରକୃତରେ ଯୁବତୀ କେଉଁଠି ଅଛନ୍ତି। ପୋଲିସ ଯାଞ୍ଚ ପରେ ଜଣାପଡ଼ିଥିଲା କମଲେଶଙ୍କ ସହିତ ଯୁବତୀ କଥାବାର୍ତ୍ତା ଚାଲିଥିଲା। ଯେତେବେଳେ କମଲେଶଙ୍କ ପୁଅକୁ ପୋଲିସ ପଚରାଉଚରା କରିଥିଲା, ସେ କହିଥିଲେ, ମୋ ପ୍ରେମିକାକୁ ମୋ ବାପା ହିଁ ନେଇଯାଇଛନ୍ତି। ଏହାପରେ ପୋଲିସ ଉଭୟଙ୍କୁ ଖୋଜିଥିଲା। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ କମଲେଶ ଯୁବତୀଙ୍କ ସହିତ ଦିଲ୍ଲୀରେ ରହିବା ସହ ଏକ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଏହାପରେ ପୋଲିସ ଦିଲ୍ଲୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା। ପୋଲିସ ସୂଚନା ଅନୁସାରେ କମଲେଶଙ୍କ ଏଭଳି କାରନାମା ସମ୍ପର୍କରେ ତାଙ୍କ ପୁଅ ପୂର୍ବରୁ ଜାଣିଥିଲେ। ହେଲେ ଲୋକଲଜ୍ଜା ଭୟରେ ସେ କାହାରିକୁ ଏକଥା କହୁନଥିଲେ। ଏବେ ଯୁବତୀ ଜଣକ କମଲେଶଙ୍କ ସହ ହିଁ ରହିବା ପାଇଁ କହୁଛନ୍ତି। ତେଣୁ ଉଭୟଙ୍କ ବୟାନ ଆଧାରରେ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। Bureau report, Abhay news.